ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଏନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଯିବା ପାଇଁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରହିବା ଦରକାର। ଶାଳୀନତା ଭାବରେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯିବା ପରେ ଆଜିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯାଉଛି। ଆଉ 3 ମାସ ସଚେତନ କରାଗଲା ପରେ ଆସନ୍ତା ଜାନୁଆରୀ 1ରୁ ବା ନୂଆବର୍ଷରୁ ଏ ନିୟମକୁ କଡ଼ାକଡ଼ି କରାଯିବ। ସିଂହଦ୍ୱାର ଆଉ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି, ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ସି ବିଚ୍କୁ ବା ସମୁଦ୍ର କୂଳକୁ ଯେଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଚିରାଫଟା ଜିନ୍ସ ପିନ୍ଧିବେ ନାହିଁ। ହାତ କଟା ପୋଷାକ ପିନ୍ଧିବା ଉପରେ କଟକଣା ଲାଗିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ମଧ୍ୟ ସେମାନେ ଯାଇପାରିବେ ନାହିଁ। କେବଳ 12 ବର୍ଷରୁ କମ୍ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ। ଏ ସମ୍ପର୍କରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପୁରୀ ବଡ଼ଦାଣ୍ଡରେ ମୋ ସହଯୋଗୀ ସ୍ୱସ୍ତିକା ଯୋଡ଼ି ହେଇକି ଅଛନ୍ତି। ସ୍ୱସ୍ତିକା, ପୁରୀ ବାସିନ୍ଦା, ଭକ୍ତ, ସେବାୟତ, ଶ୍ରଦ୍ଧାଳୁ ଏମାନେ କେମିତି ଦେଖୁଛନ୍ତି ଏମିତି ଏକ ନିଷ୍ପତ୍ତିକୁ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଯିବା ପାଇଁ ଡ୍ରେସ୍ କୋଡ୍ ଜାରି କରାଯାଉଛି, ୟାକୁ ନେଇ ଆମେ ସିଧା ପ୍ରସାରଣ ପୂର୍ବରୁ ଯେଉଁ ଆଲୋଚନା କରୁଥିଲୁ କିଛି ଜଣଙ୍କ ସହିତ, ୟାକୁ ନେଇ ଗୋଟିଏ ମିଶ୍ର ପ୍ରତିକ୍ରିୟା ଆସୁଛି। ଆମ ସହିତ ଆଜି ଆଲୋଚନା କରିବା ପାଇଁ ପୁରୀର ଲୋକମାନେ ରହିଛନ୍ତି, ଯେଉଁମାନେ ସାମାଜିକ କ୍ଷେତ୍ରରେ ଜଡ଼ିତ, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଜଡ଼ିତ, ଯେଉଁମାନେ ପର୍ଯ୍ୟଟକ। ଆମେ ସିଧାସଳଖ ସେଇମାନଙ୍କଠୁ ଜାଣିବା ଯେ ପୁରୀ ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍ ଲାଗୁ ହେବା ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି ନା ଏହାକୁ ଗ୍ରହଣ କରୁଛନ୍ତି। ପ୍ରଥମେ ଆମେ ଯିବା ପାଇଁ ଚାହିଁବୁ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସାର୍, ଜଣେ ରାଜନେତା ହିସାବରେ ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନାଇଁ, ନିଷ୍ପତ୍ତି ଏକଦମ ସ୍ୱାଗତ ଯୋଗ୍ୟ, ଠିକ ନିଷ୍ପତ୍ତି। ଯାହା ଇଚ୍ଛା ଯାହା ଚିରା ଫଟା ଛୋଟ ଡ୍ରେସ୍ ପିନ୍ଧିଲେ ଭଲ ନୁହଁ, ସେଟା ଚଳିବନି, ଏଇଟା ଆମ ସଂସ୍କୃତି ବିରୋଧୀ। ଆଟଲିଷ୍ଟ ମୋ ମତ ହେଲା ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା କଥା। ସେ ଚାହି ଫୁଲ୍ ପ୍ୟାଣ୍ଟ ସାର୍ଟ ହଉ, ଟ୍ରାଉଜର ପଞ୍ଜାବୀ ହଉ, ଧୋତି କୁର୍ତ୍ତା ହଉ, କିଛି ମଠା ହଉ, କିନ୍ତୁ ଶାଳୀନତା ରହିବ। ଡ୍ରେସ୍ ପୋଷାକରେ ଗୋଟେ ଶାଳୀନତା ରହିବ।
ସେ ଶାଳୀନତାର ମାପକାଠି କିଏ ଧାର୍ଯ୍ୟ କରିବେ?
ଆମେ ନିଜେ ଯିବା, ଗୋଟେ କ'ଣ ପିନ୍ଧିକି ଅଧା ଲଙ୍ଗଳା ହେଇକି ଯିବା ମନ୍ଦିରକୁ? ହାଫ୍ ପ୍ୟାଣ୍ଟ ଯେଉଁମାନେ ପିନ୍ଧିକି ସବୁ ଡ୍ରେସ୍ ଆସୁଛନ୍ତି, ଯୋଉଟା ଆଖିକି ସୁନ୍ଦର ଲାଗୁନି, ସେଟା ପିନ୍ଧିକି କେମିତି ତମେ ମନ୍ଦିରକୁ ଯିବ?
ଓକେ, ଯଦି ନିଜେ ନିଜ ପୋଷାକରେ ଶାଳୀନତାକୁ ଆମେ ଧାର୍ଯ୍ୟ କରିବା, ତାହେଲେ ଏଥିପାଇଁ ନିୟମ ଆସିବା କାହିଁକି ଦରକାର? ଆମେ ଏହାକୁ ବିରୋଧ କରୁଥିବା କିଛି ଜଣ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ମୁଁ ଏକୁ ସପକ୍ଷ କରୁନି, କାରଣ କିଏ କ'ଣ ପିନ୍ଧିବ, କିଏ କ'ଣ ନ ପିନ୍ଧିବ, ଆମ ସମ୍ବିଧାନରେ ବି ସେଇଟା ଲେଖା ହେଇଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍। ତ ଏମିତି ମାନେ ନାହିଁ ଯେ ଆମେ ଏଠି ଯେଉଁମାନେ ଯଦି ଆମେ ଦେଖିବା 1% ଲୋକ ମାତ୍ର, ଗୋଟେ 1 ଲକ୍ଷ ଲୋକ ଦୈନିକ ଆସୁଥିବ, ତାହେଲେ ମାତ୍ର 1%, 1000 ଲୋକ କିଏ କଟା ଫଟା ପିନ୍ଧିକିରି ଆସୁଥିବ, ତ ଆମେ ତାଙ୍କୁ ଆୱେର କରିପାରିବା। କିନ୍ତୁ ତା ମାନେ ନୁହଁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପୋଷାକ ଗୋଟେ ମାନେ ଧାର୍ଯ୍ୟ କରିବା ଯେ ଇଏ ଏଇଟା ପିନ୍ଧିବ, ସେଇଟା ପିନ୍ଧିବ। ସେଇଟାକୁ ମୁଁ ଗ୍ରହଣ କରୁନି।
ଯେମିତି ସାର୍ କହୁଥିଲେ ଯେ ପୋଷାକରେ ଶାଳୀନତାଟାକୁ ନିଜେ ଧାର୍ଯ୍ୟ ଆମେ କରିବା, ତାହେଲେ ଏ ନିଷ୍ପତ୍ତି କାହିଁକି ନିଆଯାଉଛି?
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଯେଉଁମାନେ ଶ୍ରୀମନ୍ଦିରକୁ ଯାଆନ୍ତି, ସମସ୍ତେ ଭକ୍ତ ଭାବରେ ଯାଆନ୍ତି। ସମସ୍ତ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ। କେହି କେବେ କାହାର ଚିରା ଫଟା ଡ୍ରେସ୍ କି ଅନ୍ୟ ଦୃଷ୍ଟିକୁ ନଜର କେହି ଯାଆନ୍ତିନି। ଯେଉଁମାନେ ସେ ନଜର କରନ୍ତି, ସେମାନେ ଭକ୍ତ ନୁହନ୍ତି। ଯଦି କୌଣସି କ୍ଷେତ୍ରରେ ଆମର ଧର୍ମଶାସ୍ତ୍ର ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଆମେ ଅମ୍ଳାନ ବସ୍ତ୍ର ପିନ୍ଧିକି ଯିବା, କୌଣସି ମ୍ଳାନ ବସ୍ତ୍ର ପିନ୍ଧିକି ଯିବା ନାହିଁ। ଗୋଟେ ସଫାସୁତୁରା ବେଶ ପୋଷାକ ପିନ୍ଧିକି ଯିବା। ଯଦି ଲୋକ ନିଜ ଶାଳୀନତା ସହ ବେଶ ପୋଷାକ ପିନ୍ଧିକି ଯାଉଛନ୍ତି, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ଅମୁକ ଡ୍ରେସ୍ କୋଡ୍, ସମୁକ ଡ୍ରେସ୍ କୋଡ୍ ଲାଗୁ, ଏଇଟା ଆଦୌ ଠିକ୍ ନୁହଁ। ଯଦି ବା ଆବଶ୍ୟକ ପଡ଼େ, ତାହେଲେ ଆମର ଧାର୍ମିକ ନିର୍ଣ୍ଣୟ ନେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ଯଦି ଶଙ୍କରାଚାର୍ଯ୍ୟ ଏହାକୁ କହିଦେବେ, ତାହେଲେ ନିଶ୍ଚୟ ସାରା ଓଡ଼ିଶା କ'ଣ, ସାରା ଭାରତ ମାନି ନେବ। କିନ୍ତୁ ଯଦି ଆମେ କହିବା ଯେ କିଛି ଗୋଟେ ମୁଖ୍ୟ ଘଟଣାକୁ ଏଡ଼େଇବାକୁ ଯାଇ ବା ଘଟଣାକୁ ଭିନ୍ନ ଦିଗକୁ ଦେବାକୁ ଯାଇକରି ଆଜି ଏଇ ଡ୍ରେସ୍ କୋଡ୍ଟା ଆରମ୍ଭ କରାଯାଇଛି, ତାହେଲେ ଏଇଟା କେବେ କାହା ପକ୍ଷେ ଗ୍ରହଣ
ଇଏ ଗୋଟିଏ ଭିନ୍ନ ମତ ପ୍ରକାଶ ପାଇବ। କିଛି ମହିଳା ଆମ ସହିତ ଅଛନ୍ତି, ଆଉ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପୁରୀ ମନ୍ଦିରକୁ ଯିବା ପାଇଁ ଗୋଟେ ଡ୍ରେସ୍ କୋଡ୍ ରହିବ, ଆପଣ ଶାଳୀନତା ରକ୍ଷା କରୁଥିବା ଡ୍ରେସ୍ ପିନ୍ଧି ଭିତରକୁ ଯାଇପାରିବେ। ନିଷ୍ପତ୍ତିକୁ ଆପଣ ଗ୍ରହଣ କରୁଛନ୍ତି ନା ଏହାକୁ ବିରୋଧ କରିବେ?
ନାଇଁ ସାର୍, ନାଇଁ ଦିଦି, ଆପଣ ଗ୍ରହଣ କରିବାଟା ଅନୁଚିତ, ଠିକ।
କାହିଁକି? କିଏ ଧାର୍ଯ୍ୟ କରିବ ଯେ କୋଉ ପୋଷାକ ପିନ୍ଧି ଆପଣ ଯାଇପାରିବେ?
ମାନେ ଭଲ ପରିଧାନ ପୋଷାକ, ପରିଷ୍କାର ପରିଚ୍ଛନ୍ନ ପୋଷାକ ଜଗନ୍ନାଥ ମନ୍ଦିର ପିନ୍ଧିକି ଯିବାଟା ନିହାତି ଆବଶ୍ୟକ। ମାନେ ମନର ପବିତ୍ରତା ବଢିବ।
ଝିଅମାନେ ଚିରାଫଟା ଜିନ୍ସ ପିନ୍ଧିକି ଯାଇପାରିବେନି।
ଏଇଟା ପୁରା ମାନେ ଉଚିତ ନୁହେଁ, ଭଲ ନୁହେଁ।
ଆପଣ ବି ଏହାକୁ ସମର୍ଥନ କରୁଛନ୍ତି? ଓକେ, ଆମ ସହିତ ଆଉ କିଛି ଜଣ ମଧ୍ୟ ଅଛନ୍ତି। ଆପଣ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ନା ଏହାକୁ ବିରୋଧ କରିବେ?
ଦେଖନ୍ତୁ, ମୁଁ ଏକୁ ଆଜି ଗ୍ରହଣ କରିନି। ୟା ଉପରେ ମୁଁ ଦୃଷ୍ଟି ଆକର୍ଷଣ ଆଜିକି 6 ବର୍ଷ ହେଲାଣି କରିଆସୁଛି, ଆଜି କରିନି। ଯେଉଁମାନେ କଥା କହୁଛନ୍ତି, ସେମାନେ ଆଗରୁ ପୁରୀ ସହର ଲୋକ ହୁଅନ୍ତୁ, କେବେ ୟା ଉପରେ ଦୃଷ୍ଟି ଆକର୍ଷଣ କରିନଥିଲେ। ମୁଁ ବାରମ୍ବାର ମନ୍ଦିର ପ୍ରଶାସନ, ଯେହେତୁ ମୁଁ ଗୋଟେ ଛାମୁକୁଟିଆ ନିଯୋଗ ତରଫରୁ, ଆପଣ ଦେଖୁଥିବେ, ଛାମୁକୁଟିଆ ନିଯୋଗ ତରଫରୁ ୟା ଉପରେ ମୁଁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛି।
ପାରମ୍ପରିକ ପୋଷାକ ଏବଂ ପାରମ୍ପରିକ ଡ୍ରେସ୍ ଉପରେ ମନ୍ଦିରକୁ ଆସନ୍ତୁ। 5 ମିନିଟ୍ ବି ହଉ ଭକ୍ତ ତାର 5 ମିନିଟ୍, ଯେହେତୁ ମୁଁ ଗୋଟେ ୟୁପିର ପଣ୍ଡା ଜଣେ, ଅଲ୍ ଓଭର ୟୁପିର, ମୁଁ କହିବା ତା 5 ମିନିଟ୍ ପାଇଁ ଯାଉ ସେ ମନ୍ଦିର, ତାର ଶାଳୀନତା ଡ୍ରେସ୍ ପିନ୍ଧିକି ଯାଉ, ଯୋଉଟାକି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ତାଙ୍କର ଭାବବେଗ। ଆପଣ କଣ ପାଇଁ ମନ୍ଦିର ଯିବେ ସେ କଥା ଆପଣ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେ ମୁଁ ଯାଉଛି ମନ୍ଦିର ମାନେ ମହାପ୍ରଭୁଙ୍କୁ ଦର୍ଶନ ଦେଲେ ମୋର ଦୁଃଖ କଷ୍ଟ ଜଣାଇବେ। ମୁଁ ଗଲା ପରେ
କିନ୍ତୁ ନା, ଯଦି ଆପଣ ଉଚିତ ପୋଷାକ ପିନ୍ଧିକି ଯିବେ, ତାହେଲେ ଆପଣଙ୍କ ମନରେ ଭକ୍ତି ଭାବ ଆସିବ, ଆସ୍ଥା ଆସିବ, ନହେଲେ ଆସିବନି।
କାହିଁକି ଆପଣ ଏଇ ପ୍ରକାର ଡ୍ରେସ୍ ପିନ୍ଧିଲେ ଆପଣଙ୍କର ଭାବବେଗ ବଦଳିଯିବନି କି? ତା ଭିତରେ ଆପଣ କିଛି ବଦଳିବନି ବୋଧେ ତା ଭିତରେ? ତେଣୁକରି ସେଇଥିପାଇଁ ବିରୋଧ
ଚିନ୍ତାଧାରାକୁ ନେଇ ଆଉ କିଛି ଜଣଙ୍କର ମତ ଆମେ ନେବା। ଆପଣଙ୍କ ମତାମତ କଣ, ଯୋଉ କଥା ସେ କହୁଛନ୍ତି ଯେ ଯଦି ଶାଳୀନତା ସହିତ ଆମେ ପୋଷାକ ପିନ୍ଧିବା, ତାହେଲେ ଆମ ମନରେ ଭକ୍ତି ଭାବନା ଆସିବ?
ଏଇଟା ଆଜ୍ଞା, ଏଇ ବର୍ତ୍ତମାନ ଯୋଉ ନୀତି ହେଇଛି ବର୍ତ୍ତମାନ, ଆକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକିନା ମନ୍ଦିରରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଅଛି, ତାକୁ ଘୋଡ଼ାଇବା ପାଇଁ ଏଇ ନୀତିକି ସେ ଲଗେଇଛନ୍ତି। ମାନେ ଆକ୍ଚୁଆଲି ଏଇ ମାନେ ଯୋଉ 1% ବି ଲୋକ ନାହାନ୍ତି ଯେ ଚିରାଫଟା ପିନ୍ଧିକି ଯିବା ପାଇଁ। ସ୍ୱଚ୍ଛ ମନ, ସ୍ୱଚ୍ଛ ବସ୍ତ୍ର ପିନ୍ଧି ମନ୍ଦିର ଯାଇପାରିବା। ଏଇ ନିୟମ କାନୁନ ଆଣିକି କିଛି ଲାଭ ହେବ ନାହିଁ, କାରଣ ସମସ୍ତେ ଏହାକୁ ମାନେ ଶୃଙ୍ଖଳିତ କରନ୍ତୁ, କଟକଣା ନ କରି ଏହାକୁ ଶୃଙ୍ଖଳିତ କରନ୍ତୁ, ସଚେତନ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ଯାହାଫଳରେ ଲୋକ ଜାଣିପାରିବେ ଯେ ନା କିଛି ହେଇପାରିବ। କିନ୍ତୁ ତାକୁ କଟକଣା କରନ୍ତୁନି, ନିୟମ କାନୁନ ମୂଳରୁ ଲଗାନ୍ତୁ ନାହିଁ। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ମନ୍ଦିରରେ ଅଛି, ରେଟ୍ ଚାର୍ଟ ଲଗାଉନାହାନ୍ତି, ତାକୁ ଆଗ ସୁଧାର କରନ୍ତୁ ଆଜ୍ଞା।
ତାକୁ ଆଗ ସୁଧାର ଓକେ, ଆମ ସହିତ ସେବାୟତ ମାନେ ମଧ୍ୟ ଅଛନ୍ତି। ଆପଣଙ୍କର ମତାମତ କଣ ଇଏ ନିଷ୍ପତ୍ତିକୁ ନେଇ?
ଯାହା ନିଷ୍ପତ୍ତି ଗତକାଲି ହେଇଛି, ତାକୁ ଆମେ ସ୍ୱାଗତ କରିବା, କାହିଁକି ନା ଭାରତ ବର୍ଷର ଅନେକ ତୀର୍ଥସ୍ଥଳୀ ରହିଛି। ଆମେ ଯୋଉ ଯୋଉ ସ୍ଥାନକୁ ଯାଇଛେ, ପଦ୍ମନାଭ ସ୍ୱାମୀ ମନ୍ଦିର ଦେଖନ୍ତୁ କେରଳରେ, ସେଠି ଗୋଟେ ଧୋତି ପାଲଟିକିରି ଯିବାକୁ କୁହାଯାଏ। ସୋମନାଥ ମନ୍ଦିରରେ ପୁରୁଷମାନଙ୍କୁ ମଧ୍ୟ ଧୋତି ପିନ୍ଧିକିରି ଯିବା ପାଇଁ ନିୟମ ଅଛି ଗର୍ଭଗୃହ ଭିତରକୁ। ତେଣୁ ଆମେ ଭାରତୀୟ ସଭ୍ୟତା ଯୋଉଥିପାଇଁ ଆମେ ବିଶ୍ୱରେ ଆଜି ଗର୍ବିତ, ଆମର ଯୋଉ ଶାଳୀନତା, ଭାରତୀୟ ବସ୍ତ୍ର ଇତ୍ୟାଦି ପରିଧାନ କରିକିରି ଗଲେ ମନରେ ଗୋଟେ ପବିତ୍ର ଭାବ ଉତ୍ପନ୍ନ ହୁଏ। ତା ଦ୍ୱାରା ଆମେ ମହାପ୍ରଭୁଙ୍କର ଭକ୍ତିଭାବ ଅତ୍ୟନ୍ତ ବୃଦ୍ଧି ପାଏ। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ ଛୋଟ ଅଙ୍ଗ ପ୍ରଦର୍ଶନକାରୀ ବସ୍ତ୍ର ଗୁଡ଼ିକ ଯଦି ପିନ୍ଧିକିରି ଯୋଉମାନେ ଯାଉଛନ୍ତି, ଏହା ଏକ ଅବସର ବିନୋଦନ ବା ପାର୍କ ନୁହଁ। ଶ୍ରୀମନ୍ଦିର ଗୋଟେ ଭକ୍ତିଭାବ ପବିତ୍ର ସ୍ଥାନ। ତେଣୁ ଏ ସ୍ଥାନକୁ ଆସିଲେ ଅନ୍ୟମାନଙ୍କର ମନରେ ଯେମିତି ଆବିଳତା ସୃଷ୍ଟି ନ ହବ, ମହିଳାମାନଙ୍କର ନିଶ୍ଚିତ ଭାବରେ ମହିଳା ମାନେ ଭାରତୀୟ ସଭ୍ୟତା ଶାଢୀ ପରିଧାନ କରିବା ଉଚିତ, ଯୋଉଗୁଡାକ କି ଘର ଭିତରେ ଆମର ଯୋଉଟା ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ବସ୍ତ୍ର ଆମେ ଯେମିତି ନ ପିନ୍ଧିବା।
ସେ ଯୋଉ ଶାଳୀନତାପୂର୍ଣ୍ଣ ପୋଷାକ ଆପଣ କହୁଛନ୍ତି, ସେଟା କଣ ପିନ୍ଧିବେ?
ଶ୍ରୀମନ୍ଦିର ଭିତରକୁ ଗଲାବେଳେ ମଧ୍ୟ ସେଇଭଳି ବସ୍ତ୍ର ପରିଧାନ କରିବା ଆବଶ୍ୟକ, ଯୋଉଟା କି ଅନ୍ୟ ଦେଖଣାହାରୀ ମାନଙ୍କର ମନରେ କୌଣସି ଆବିଳତା ସୃଷ୍ଟି ନ କରିବ, ଯାହାଫଳରେ କି ମହାପ୍ରଭୁଙ୍କର ଆମେ ନିକଟତର ହବା ଏବଂ ଯୋଉମାନେ
କାହା ମନରେ ଆବିଳତା ସୃଷ୍ଟି କରିବ ବୋଲି ଆପଣ
ନିଶ୍ଚିତ ଦେଖନ୍ତୁ, ଯୋଉମାନେ ବିପରୀତ ଲିଙ୍ଗୀ ବା ଯୋଉ ମହିଳାମାନେ ଛୋଟ ବସ୍ତ୍ର ପରିଧାନ କରିକିରି ଆସୁଛନ୍ତି, ଯେମିତିକି ପାର୍କ ବା ସମୁଦ୍ର କୂଳ ବା ରେଷ୍ଟୁରାଣ୍ଟ ଗଲାବେଳେ ଯୋଉଭଳି ବସ୍ତ୍ର ପରିଧାନ କରୁଛନ୍ତି, ଶ୍ରୀମନ୍ଦିର ଯେହେତୁ ଏକ ପବିତ୍ର ବାତାବରଣ, ଗୋଟେ ପବିତ୍ର ସ୍ଥାନ, ସେ ସ୍ଥାନକୁ ଆମେ ଯଦି ଛୋଟ ବସ୍ତ୍ର ପରିଧାନ କରିକିରି ଆସିବା, ଅନ୍ୟମାନଙ୍କ ମନରେ ତାହା ଗୋଟେ କୁପରିଭାବ ସୃଷ୍ଟି କରିବ।